14 ଦଫା ଦାବି ନେଇ ବିଧାନସଭା ଘେରାଉ କରିବା ନେଇ ପାଚିକା ସହାୟକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଅନୁଗୁଳ ଜିଲ୍ଲାର ସାଇ ମନ୍ଦିର ସ୍ଥିତ SUCI communist କାର୍ଯ୍ୟାଳୟଠାରେ କେନ୍ଦ୍ରୀୟ ଶିକ୍ଷକ ସଂଗଠନର AIUTUC ସହ ବନ୍ଧିତ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଅନୁଗୁଳ ପକ୍ଷରୁ ଆଜି ଦିନ 12 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ବନ୍ଧୁ ସାହୁ, ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଜିଲ୍ଲା ସଭାପତି। ଆଜିର ସାମ୍ବାଦିକ ସମ୍ମିଳନୀ ଏଇଥି ଉଦ୍ଦେଶ୍ୟ କରୁଛୁ ଯେ ବିଶେଷ କରି AIUTUC କେନ୍ଦ୍ରୀୟ ଶ୍ରମିକ ସଂଗଠନ ଆହ୍ୱାନ ସହବନ୍ଧିତ ଆମର ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ତରଫରୁ ଆସନ୍ତା 28 ନଭେମ୍ବର ଦିନ ଭୁବନେଶ୍ୱର ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ସେହି କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାର ପାଚିକା ସହାୟିକାମାନେ ଆମେ ସାମିଲ ହେବୁ। ବିଶେଷ କରି ରାଜ୍ୟ ସରକାର ଯେଉଁଭଳି ଭାବରେ ପାଚିକାମାନଙ୍କୁ ତାଙ୍କର ମଜୁରୀ ବୃଦ୍ଧି କରିନାହାନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ପାଚିକାମାନଙ୍କୁ କୌଣସି ମଜୁରୀ ବୃଦ୍ଧି କରିନାହାନ୍ତି। ବିଶେଷ କରି ରାଜ୍ୟ ସରକାର ଡିସେମ୍ବର ମାସ 17 ତାରିଖରେ ଘୋଷଣା କଲେ ଯେ ଏପ୍ରିଲ ମାସ 18 ମସିହା ଠାରୁ ଆମେ ପାଚିକାମାନଙ୍କୁ 2000 ଟଙ୍କା ପ୍ରଦାନ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପ୍ରଦାନ କରିନାହାନ୍ତି। ସେହି ଦାବିକୁ ହାସଲ କରିବା ପାଇଁ ଆଉ ବିଶେଷ କରି 28 ମାସର ବର୍ଦ୍ଧିତ ବକେୟା ହାସଲ କରିବା ପାଇଁ ଏବଂ ପାଚିକା ସହାୟକମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦାବିରେ ଏଇଭଳି 14 ଦଫା ଦାବି ନେଇକରି ଆମେ ବିଧାନସଭା କାର୍ଯ୍ୟକ୍ରମ ଘେରାଉ କାର୍ଯ୍ୟକ୍ରମ ସାମିଲ ହେବୁ। ସେଥିପାଇଁ ଆମେ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରୁଛୁ।
ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା 28 ନଭେମ୍ବର ତାରିଖ ଦିନ ବିଧାନସଭା ସମ୍ମୁଖରେ ଏକ ରାଜ୍ୟସ୍ତରୀୟ ବିକ୍ଷୋଭ ସମାବେଶ ସହ ଘେରାଉ କରାଯିବ ବୋଲି ଏହି ବିକ୍ଷୋଭରେ ଅନୁଗୁଳ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ କାର୍ଯ୍ୟରତ ପାଚିକା ସହାୟିକାମାନଙ୍କ ସମେତ ଶିକ୍ଷକ, ଶିକ୍ଷାପ୍ରେମୀ ଜନସାଧାରଣ ସହଯୋଗ କରିବା ପାଇଁ ପାଚିକା ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଜିଲ୍ଲା ପାଚିକା ସହାୟିକା ସଂଘର ସଭାପତି ବ୍ରଜବନ୍ଧୁ ସାହୁ, ସମ୍ପାଦିକା ବୁଲି ବାରିକ, କର୍ମକର୍ତ୍ତା ନୟନା ସାହୁ, ପ୍ରହ୍ଲାଦ ସାହୁ, ମାନସୀ ସ୍ୱାଇଁ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।